ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍। ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି। ଫୋନ୍ କଲ୍ ତଥ୍ୟ ତଥା ସେ ସମ୍ପର୍କରେ କରାଯାଇଥିବା ଜେରା ମଧ୍ୟରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ ହୋଇଛି। ଏଥିସହ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ ସହ ବିଦ୍ୟାଭାରତୀଙ୍କର ପାରିବାରିକ ଦୂର ସମ୍ପର୍କ ରହିଛି। ବିଦ୍ୟାଙ୍କ ମା ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇ ତାଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି ସୌମ୍ୟଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଆମ୍ବୁଲାନ୍ସରେ ନେବା ସମୟରେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଭାରତୀ କିଛି ସାମଗ୍ରୀ ଆଣିବାକୁ ଯାଇଥିଲେ, ଯେଉଁଥିପାଇଁ ମାତ୍ର 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। ଆଉ କିଛି ଅଧିକ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଏହି ଘଟଣାରେ ରୋଷେୟାଙ୍କର ମଧ୍ୟ ଭୂମିକା ନଥିବା ସ୍ପଷ୍ଟ କରିଛନ୍ତି ଏସ୍ପି।
ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସିଏ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ବିଦ୍ୟାଭାରତୀଙ୍କର ମା, ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ସେ ବା ରିଲେଟିଭ୍, ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକିରି ହସ୍ପିଟାଲରେ ପହଞ୍ଚିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଯେତେବେଳେ ଗଜପତି ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇ ଘଟଣାରେ ଯାହାକୁ ସସ୍ପେକ୍ଟ କୁହାଯାଉଥିଲା, ଖାସ କରି ସୌମ୍ୟଙ୍କ ପରିବାର ଲୋକେ ଯେତେବେଳେ ସନ୍ଦେହ ଘେରକୁ ଡିଏଫ୍ଓକୁ ଆଣିଥିଲେ, ବର୍ତ୍ତମାନ କ୍ଲିନ୍ ଚିଟ୍ ଡିଏଫ୍ଓଙ୍କୁ ମିଳିସାରିଛି, ଏହାପରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ହଁ ନଳିନୀ, ଗତକାଲି 8 ଜଣଙ୍କର ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସ୍ଥାନୀୟ ପୋଲିସ। ତେବେ ଏ ଦିଗରେ କୌଣସି ତଥ୍ୟ ପାଇନଥିବା ଗଜପତି ଏସପି, ଯାହାକି ଏଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ରୋଷେୟା ଯିଏକି ଥିଲେ ମନ୍ମଥ କୁମ୍ଭ, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ଏ ମାମଲାରେ ଛନ୍ଦି ହେଇଥିବା ମହିଳା ଓଆଇସି ମମତା ପଣ୍ଡା, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଛନ୍ତି। ତେବେ ଏ ଦିଗରେ ବର୍ତ୍ତମାନ ଏ ଜାଗାରେ ଆଉ ତଦନ୍ତର ଦିଗ ଅନ୍ୟ ଆଡେ ଚାଲିଗଲାଣି ଏବଂ ବର୍ତ୍ତମାନ ଯାହା ଲିଙ୍କ ବାହାର କରୁଛନ୍ତି, ଯାହାକି ବଲାଙ୍ଗୀର ବ୍ୟାଚୁଲର ପାର୍ଟି, ସେଥିରୁ କିଛି ତଥ୍ୟ ମିଳିପାରେ। ତେଣୁ ତଦନ୍ତର ଦିଗ ସେପଟେ ଗଲାଣି। ତେବେ ଆମେ ପଚାରିଥିଲୁ ମଧ୍ୟ ଗଜପତି ଏସପିଙ୍କୁ, ତଦନ୍ତ ଏତିକିରେ ସରିଲା ନା ଆଗକୁ ମଧ୍ୟ ଅଛି? ତେବେ ତାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଯେ ତଦନ୍ତର ବହୁତ କିଛି ବାକି ଅଛି ଏବଂ ତାହା ଯଥାଶୀଘ୍ର ଲୋକଲୋଚନକୁ ଅଣାଯିବ ବୋଲି କହିଛନ୍ତି ନଳିନୀ।
ରାମଗୋବିନ୍ଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ପୁରା ପ୍ରସଙ୍ଗକୁ ଦେଖିବା, ତାହେଲେ ଆଜି ଆଉ କାହାକୁ ପଚରା ଉଚରା କରାଯାଇପାରେ କି ଏବଂ ଯେଉଁ ଚିଠି ସାମ୍ନାକୁ ଆସିଛି ସେ ବାବଦରେ କିଛି ଖୋଲତାଡ଼ କରାଯାଇପାରେ କି? ଗଜପତି ପୋଲିସ ତରଫରୁ ବା ଏସ୍ପିଙ୍କ ତରଫରୁ ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ହଁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଆଗକୁ ଏଇ ଯୋଉ ଚିଠି ଯୋଉ ଆସିଛି ଏବଂ ଯାହା ବିଦ୍ୟାଭାରତୀଙ୍କ ବୟାନ ଏବଂ ଚିଠି ଦେଖିଲେ କୌଣସି ଜାଗାରେ ବି ତାଳମେଳ ଖାଉନି। ତେବେ ସୌମ୍ୟଙ୍କର ଚିଠି ମଧ୍ୟ ଗୋଟେ ଆସିଛି, ସେ ବିଦ୍ୟାଭାରତୀଙ୍କ ପ୍ରତି ସେ ତାଙ୍କର କେତେ ସ୍ନେହ ଥିଲା ଏବଂ କେତେ ସେ ଆପଣାଉଥିଲେ ସେ ବିଦ୍ୟାଭାରତୀ, ଏସବୁ ଘଟଣାକୁ ନେଇ ମଧ୍ୟ ଆଗକୁ ତଦନ୍ତ ଆର ଚାଲିପାରେ।
ଓକେ ରାମଗୋବିନ୍ଦ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।